ଦିନକୁ ଦିନ ଆଇନରେ ବହୁତ ସହଜ ହେବାରେ ଲାଗିଛି ଏବଂ କେମିତି ଲୋକମାନେ ନ୍ୟାୟ ପାଇବେ, ଏଥିପାଇଁ ଆଇନର ବିଧି ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେବାରେ ଲାଗିଛି। ଆମ ପାଖରେ ଅଛନ୍ତି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ସ୍ୱାଗତ। ଏ ଯେଉଁ ଆମର ଆଇନ ସେବା ପ୍ରାଧିକରଣ ପକ୍ଷରୁ ଯେଉଁ ଆଇନ ବିଧି ବ୍ୟବସ୍ଥା ଉପରେ, ସୁବିଧା ଉପରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଓଭରଅଲ୍ ଇଣ୍ଡିଆରେ ବୋଧେ କୌଣସି ଏମିତି କ୍ଷେତ୍ର ନଥିବ ଯେଉଁ ପାଇଁ ଆଇନ ବନିନଥିବ। ଆଉ ୟାର ମେନ୍ ଉଦ୍ଦେଶ୍ୟ ହେଲା କି ଯେତିକି ଆମ ସୋସାଇଟିରେ ଅଗ୍ରିଭ୍ଡ ଅଛନ୍ତି, ଯେଉଁମାନଙ୍କୁ ନ୍ୟାୟ ମିଳିପାରୁନି, ତାଙ୍କ ପାଇଁ ଆମେ କେମିତି ଆମର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଦ୍ୱାରା, DLSA institute ଦ୍ୱାରା ତାଙ୍କୁ ଆମେ କେମିତି ସହଯୋଗ କରିପାରିବୁ, ପ୍ରଚାର କରିପାରିବୁ କି ଆପଣଙ୍କର ଅଧିକାର ଉପରେ ତାଙ୍କୁ ଆମେ ଜାଗରୁକ କରିପାରିବୁ। ଏଇଟା ହେଉଛି ଆମ ଉଦ୍ଦେଶ୍ୟ।
ନୟାଗଡ଼ ଜିଲ୍ଲା କଥା ଯେଉଁ ଚିନ୍ତା କରିବା ମ୍ୟାଡ଼ାମ୍, ଗୋଟେ ରହୁଛି ଯେଉଁ ଚାଇଲ୍ଡ ମ୍ୟାରେଜ୍, ବୟସ ନ ହେବା ପିଲାଙ୍କୁ ଯେଉଁ ବିବାହ କରାଯାଉଛି, ୟା ଉପରେ ଆଇନ ବିଧି ବ୍ୟବସ୍ଥା କ'ଣ ରହିଛି?
ଡେଫିନେଟଲି ଆମ ଗୋଟେ ଆଣ୍ଟି ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ଅଛି, ଯେଉଁଟାକି ସବୁବେଳେ ଏମିତି ପ୍ରକାର ଆକ୍ଟିଭିଟିଜ୍ ଯଦି ଆମର ଆଖିକୁ ଆସୁଛି କି ଆମକୁ ଇନଫର୍ମ ମିଳୁଛି, ତ ଡେଫିନେଟଲି ତାକୁ ଆମେ ଏନଫୋର୍ସ କରୁଛୁ। ଆଉ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। କାହିଁକି ଗୋଟେ ଛୋଟ ପିଲା ଗୋଟେ ମାନେ କାହିଁ, why we have this act, why we are preventing this child marriage? କି ଗୋଟେ ଛୋଟ ପିଲାର ଭବିଷ୍ୟ ଅଛି, ସେ ଭବିଷ୍ୟକୁ ତାର ସମସ୍ତ ସବର ପାଇଁ ଗୋଟେ ଏଜ୍ ଅଛି, ଏଜ୍ କ୍ରାଇଟେରିଆ ଅଛି, ଏବଭ୍ 18, ଏବଭ୍ 21, ଯେଉଁଟାକି ମ୍ୟାରେଜ୍ ପାଇଁ ସୁଇଟେବୁଲ୍ ଏଜେସ୍, ଯେଉଁକି ଆମର ଆଇନ ବି ଏଲାଉ କରୁଛି। ତାକୁ ଆମେ କେମିତି ମାନିବା, ତା ପାଇଁ ଆମେ ନିହାତି ଏଇ ଯଦି ଆମର ଏ ନୟାଗଡ଼ରେ ଆମକୁ ଯଦି ଇନଫର୍ମେସନ୍ ମିଳୁଛି କି ଚାଇଲ୍ଡ ମ୍ୟାରେଜଟା ବହୁ ମାତ୍ରାରେ ଏଇଟା ଲୋକମାନେ ମାନୁନାହାନ୍ତି ଆଉ ଛୋଟ ପିଲାମାନଙ୍କୁ ବାହା କରିଦେଉଛନ୍ତି, ତ ନିହାତି ଆମେ ଏଇଟା ଗୋଟେ ପ୍ରଚାର କରିବୁ, ଜାଗରୁକ କରିବୁ ଥ୍ରୁ DLSAର ଡିଫରେଣ୍ଟ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା।
ଆଉ ଗୋଟେ ହେଲା ଯେଉଁ ବୃଦ୍ଧାଶ୍ରମ, ବାପା ମାଆଙ୍କୁ ବୟସ ହେଲା ପରେ ଯେଉଁ ପୁଅ ବୋହୂମାନେ ଛାଡ଼ି ଦେଉଛନ୍ତି ବାହା ବୃଦ୍ଧାଶ୍ରମରେ ନେଇକି ଏବଂ କିଛି ଖାଇବାକୁ ମଧ୍ୟ ଦେଉନାହାନ୍ତି, ବାପାମାନେ ବହୁତ ଅସୁବିଧା ହେଉଛନ୍ତି, ୟା ପାଇଁ କ'ଣ ବିଧି ବ୍ୟବସ୍ଥା ରହିଛି?
Strict action will be taken against such people who are not taking care of their old parents. ମୁଁ ରିସେଣ୍ଟଲି ଗୋଟେ ବୃଦ୍ଧାଶ୍ରମ ଯାଇଥିଲି, କଲା ପରିଷଦ, ଆଉ ସେଠି ତିନିଟା ମା ଯେଉଁମାନେ ଏବଭ୍ 60 ଇୟର୍ସ ଏଜ୍ ଥିଲେ, ତାଙ୍କର ବି ସେୟା ହିଁ କମ୍ପ୍ଲେନ୍ ଥିଲା କି ସେମାନଙ୍କର ଏଇ ପାଖାପାଖି ରହୁଛନ୍ତି, କେତେ 20-30 କିଲୋମିଟର ପାଖାପାଖି ରହୁଛନ୍ତି, ତଥାପି ସେ ରହୁଛନ୍ତି ତାଙ୍କର ବୃଦ୍ଧାଶ୍ରମରେ, ମାନେ ବୃଦ୍ଧାଶ୍ରମର ଆଶ୍ରୟ ନେଲେ, ପୁଅ ବୋହୂ ପଚାରୁନାହାନ୍ତି। ସୋ ମାନେ they should be treated. ମାନେ ମୁଁ ଭାବୁଛି କି ଯେ ଏମିତି ପ୍ୟାରେଣ୍ଟସ୍ମାନଙ୍କୁ ଆମକୁ ବହୁତ ମାନେ ଆଗ ଆସିକି ସହଯୋଗ କରିବାକୁ ଅଛି। ଆଉ ଯେଉଁ ପିଲାମାନେ ତାଙ୍କ ମା ବାପାଙ୍କୁ ମାନୁନାହାନ୍ତି, ତାଙ୍କୁ ସହଯୋଗ କରୁନାହାନ୍ତି, ନିଜ ଘର ରହିକି ବି ତାଙ୍କୁ ତଡ଼ି ଦେଉଛନ୍ତି ଆଉ ତାଙ୍କୁ ଯାଇକରି ବୃଦ୍ଧାଶ୍ରମ କି ଆଉ କ'ଣ ଅଛି, that we have to stop. ମାନେ ଆଗକାଳ ଲୋକମାନେ, ଆମ ପାଖରେ ନ୍ୟାୟାଳୟ ବ୍ୟବସ୍ଥା ନଥିଲା। ରାଜାର ଜମାନାରେ ବି ଦେଖିବେ, ରାଜା ଗୋଟେ ପ୍ରଜା କରିକି ନ୍ୟାୟ ଦେଉଥିଲେ କି ଗାଁରେ ଗୋଟେ ପଞ୍ଚାୟତ ବସିବେ, ଗୋଟେ ଲୋକଙ୍କର ପ୍ରୋବ୍ଲେମ୍ସଟା ସଲ୍ଭ କରୁଥିଲେ। ସେଇଟା ହେଉଛି ଗୋଟେ ବହୁତ ଭଲ ଇନିସିଏଟିଭ୍ ବି ମୁଁ କହିବି। କିନ୍ତୁ ଦଣ୍ଡ ଦେବାର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସେଇଟା ହେଉଛି ଓନ୍ଲି ଜୁଡ଼ିସିଆରୀ। ତ ମୁଁ କହୁଛି ସବୁ ଜିନିଷ ଗୋଟେ ସୀମିତରେ ରଖିକି, ନ୍ୟାୟକୁ ମାନିକି ଗୋଟେ ଡିସିଜନ୍, ମାନେ ଗୋଟେ ମ୍ୟାଟର୍ ଉପରେ ଆପଣ ରିସର୍ଚ୍ଚ କରନ୍ତୁ, ତା'ର ସଲ୍ୟୁସନ୍ ବାହାର କରନ୍ତୁ। ଏଇଟା ହିଁ ମୁଁ ଲୋକମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି। Thank you.
ଯାହା ମ୍ୟାଡ଼ାମ୍ କହୁଥିଲେ ଯେ କି ଆଇନର ବିଧି ବ୍ୟବସ୍ଥା ବହୁତ ରହିଛି, କୌଣସି ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ କାହାକୁ ଦଣ୍ଡ ଦେବାର ମଧ୍ୟ କାହାର ଅଧିକାର ନାହିଁ, ଯେ କି ଜୁଡ଼ିସିଆଲ ବିଭାଗର ଦଣ୍ଡ ଦେବାର ଅଧିକାର ରହିଛି। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।